ଯଦି ଆପଣମାନେ ବି ଚାହୁଁଛନ୍ତି ମୋ ଘର ଯୋଜନାରେ ଆପ୍ଲାଏ କରିବା ପାଇଁ, ତେବେ ଏଥିରେ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ, ଯାହା ଜାଣିନେବା ଜରୁରୀ। ନହେଲେ ମଧ୍ୟ ଆପଣ ସଠିକ୍ ସମୟରେ ଆପ୍ଲାଏ କରିପାରିବେନି ଆଉ ମଧ୍ୟ ଟଙ୍କା ବି ପାଇପାରିବେନି। ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଦେଖନ୍ତୁ, 16 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ଆପ୍ଲାଏ କଲା ପରେ ଏଇଠି ନିଜର ଆଧାର ନମ୍ବର ଦେଇ ସବମିଟ୍ କରିକି ଏଥିରେ ଚେକ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଡକୁମେଣ୍ଟ କ'ଣ। ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଥିପାଇଁ ନା ଆପଣଙ୍କୁ ଏକ ଗାଇଡ଼ଲାଇନ୍ ରହିଛି, ଯାହା ମଧ୍ୟ ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରେ ସେ ୱେବସାଇଟ୍ ଯୋଗେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବେ ଦେଖନ୍ତୁ, ସେଇଠି ମଧ୍ୟ ଅପଡ଼େଟ୍ ରହିଛି କି ଏଥିରେ ଆମକୁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଏବେ ଦେଖନ୍ତୁ, ଯେଉଁଟାକି ମାର୍ଗଦର୍ଶିକା ଲେଖା ହେଇଛି। ତେବେ ଫାଷ୍ଟ ଅଲ୍ ତ ଆପଣଙ୍କୁ ରେଜିଷ୍ଟର କରିବା ପରେ ଆପଣଙ୍କୁ ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ, ଯାହାକି ଫାଷ୍ଟ ଟାଇମ୍ ପାଇଁ ରେଜିଷ୍ଟର କରିବେ। ତେବେ ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର କିମ୍ବା ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ହୁଏ। ଆପଣ ଫାଷ୍ଟ ରେଜିଷ୍ଟର କରିକି ୟୁଜର ଆଇଡି ବନାଇବେ। ତାପରେ ଯେଉଁ ଦାଖଲ କରିବେ ବା ଆପ୍ଲିକେସନ୍ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ, ତେବେ ଏଥିପାଇଁ ଯାହାର ବି ଆପ୍ଲାଏ କରାଯିବ, ତାର ଆଧାର କାର୍ଡ଼, କୌଣସି ଏକ ପରିଚୟ ପତ୍ର, ଯାହାକି ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ମନରେଗା କାର୍ଯ୍ୟପତ୍ର ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ। ତାପରେ ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ। ତାପରେ ଦେଖନ୍ତୁ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର। ଆୟ ପ୍ରମାଣପତ୍ର କ'ଣ? ଯେଉଁଟାକି ଇନକମ୍ ସାର୍ଟିଫିକେଟ୍। 16 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ଯଦି ଆପଣ ଏଥିରେ କରିବା ପାଇଁ ଚାହୁଁଥିବେ, ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିକି କାଢ଼ି ଦିଅନ୍ତୁ, ଇଏ ମଧ୍ୟ କାମରେ ଆସିବ। ତାପରେ ଦେଖନ୍ତୁ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର, ଯେଉଁଟାକି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ଏଥିରେ ବି ଦରକାର। ଆପଣଙ୍କ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦୁଇଟି ଯାକ ଜରୁରୀ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଥିବେ, ସେମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ନିମନ୍ତେ ଭିନ୍ନକ୍ଷମ ପ୍ରମାଣପତ୍ର, ଭିନ୍ନକ୍ଷମ ପରିବାର ମୁଖ୍ୟଙ୍କ ନିମନ୍ତେ। ତେବେ ଗୃହ ନିର୍ମାଣର ଧାର୍ଯ୍ୟ ସ୍ତର ପହଞ୍ଚିବା ପରେ ପରବର୍ତ୍ତୀ କିସ୍ତି ପ୍ରଦାନ ନିମନ୍ତେ ଆବେଦନ। ତେବେ ଏଇଭଳି ଭାବରେ ଆପଣ ଚାହିଁଲେ ଏ ଗାଇଡ଼ଲାଇନ୍ ପୁରା ଚେକ୍ କରିପାରିବେ। ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ। ଘର ଯୋଜନା ଅଧୀନରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଚେକ୍ କରନ୍ତୁ। 16 ତାରିଖ ଠାରୁ ଆପ୍ଲାଏ ହେବ। ଆପଣମାନେ ଏସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ।